ଦର୍ଶକ ବନ୍ଧୁ, ଦେଶରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପ୍ରାଥମିକତା ଦୃଷ୍ଟିକୋଣରୁ ପ୍ରଥମେ ଟୀକା ଦିଆଯିବା ଉଚିତ। ଏ ଟ୍ରେଣ୍ଡ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ। ତା ପୂର୍ବରୁ, ବହୁ ପୂର୍ବରୁ, କରୋନାର ଦ୍ୱିତୀୟ ଲହର ଆସିବା ପୂର୍ବରୁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ଯେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପ୍ରାଥମିକତା ଦୃଷ୍ଟିକୋଣରୁ, କୋଭିଡ ଯୋଦ୍ଧା ଦୃଷ୍ଟିକୋଣରୁ ସେମାନଙ୍କୁ ଟୀକା ପ୍ରଦାନ କରାଯାଉ। ଉତ୍ତର ଆସିଲାନି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଶେଷରେ ବାଧ୍ୟ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଜେ ଘୋଷଣା କଲେ ଯେ ରାଜ୍ୟର ପ୍ରତିଟି ସାମ୍ବାଦିକମାନଙ୍କୁ ଟୀକା ଦିଆଯିବ।
ବାରମ୍ବାର ସାଧୁବାଦ ଜଣାଉଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କୁ ସେତିକି ତ ମାନ୍ୟତା ଦେଲେ, ଏତିକି ମଧ୍ୟ ସୌଜନ୍ୟତା ନାହିଁ କେନ୍ଦ୍ର ସରକାରଙ୍କର, ଭାରତୀୟ ଜନତା ପାର୍ଟି ସରକାରଙ୍କର।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ବକେୟା ଜିଏସଟି ଟଙ୍କା ତୁରନ୍ତ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଉ।
ଆୱାଜ ଦେବେ।
ଏଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ, ଯେତେବେଳେ ସାରା ରାଜ୍ୟ କରୋନା ସହିତ ଲଢ଼େଇ କରୁଛି, ଅର୍ଥର ଆବଶ୍ୟକତା ରହିଛି, ନୂଆ ନୂଆ ହସ୍ପିଟାଲ ତିଆରି କରାଯାଉଛି, ବେଡ୍ ତିଆରି କରାଯାଉଛି, ଭେଣ୍ଟିଲେଟର, ଅକ୍ସିଜେନ, ଔଷଧ ସବୁ ମହଜୁଦ କରାଯାଉଛି ଏବଂ ପ୍ରତିଟି ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ଠାରୁ ଆରମ୍ଭ କରି ଦର୍ଶକ ବନ୍ଧୁ, ସେମାନଙ୍କ ଚଳିବା ପାଇଁ ରାଜ୍ୟ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ଠିକ ସେତିକି ବେଳେ ଦର୍ଶକ ବନ୍ଧୁ, ଯେତେବେଳେ ଅର୍ଥର ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କର ବକେୟା ଜିଏସଟି ଟଙ୍କା କେନ୍ଦ୍ର ସରକାର ଦେଉନାହାନ୍ତି। ତାଠୁ ଆଉ ଦୁର୍ଭାଗ୍ୟର କଥା କ'ଣ ହେଇପାରେ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ମ୍ୟାଡାମ ସୋନିଆ ଗାନ୍ଧୀ ହୁଅନ୍ତୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହୁଅନ୍ତୁ କିମ୍ବା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ହୁଅନ୍ତୁ କିମ୍ବା ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ହୁଅନ୍ତୁ କିମ୍ବା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ହୁଅନ୍ତୁ, ଏ ସମସ୍ତେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁନାହାନ୍ତି, କେନ୍ଦ୍ର ସରକାରଙ୍କୁ ରାଜ୍ୟର ହକ୍ ମାଗୁଛନ୍ତି ଯେ ଆପଣ ରାଜ୍ୟର ହକ୍କୁ ଦିଅନ୍ତୁ। ଯୋଉ ଜବାବ ଆପଣ ଦେଇଥିଲେ ଭ୍ୟାକ୍ସିନର ଅଭାବ ହେବ ନାହିଁ, ଆପଣ ଭ୍ୟାକ୍ସିନ ଦିଅନ୍ତୁ। ଆପଣ ତ ଦାନ କରିଦେଲେ ଅନ୍ୟ ଦେଶକୁ, କାରଣ ଆପଣ ସର୍ବୋଚ୍ଚ ନେତା, ବିଶ୍ୱ ନେତା। ଏସବୁ କିଛି ଦେଖେଇ ହେବା ପାଇଁ ଆପଣ ଅନ୍ୟ ଦେଶକୁ ଭ୍ୟାକ୍ସିନ ଦେଇଦେଲେ, କିନ୍ତୁ ନିଜ ଦେଶର 140 କୋଟି ଲୋକ ଏବେ ହାହାକାର ହେଉଛନ୍ତି। ଖୁଦ ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରେ ଲୋକ ହାହାକାର ହେଉଛନ୍ତି। ଦର୍ଶକ ବନ୍ଧୁ, ତାଠୁ ଆହୁରି ଦୁର୍ଭାଗ୍ୟର କଥା କ'ଣ ହେଇପାରେ? ଆଜି ଯେଉଁଭଳି ଭାବେ ଦର୍ଶକ ବନ୍ଧୁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଣ୍ଟା ଭିଡ଼ିଛନ୍ତି ଏ କରୋନାକୁ ମୁକାବିଲା କରିବା ପାଇଁ, ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି? ମନ କି ବାତ ଶୁଣାଉଛନ୍ତି ଲୋକଙ୍କୁ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ, ଆମେ ପ୍ରଥମରୁ କହିଛୁ, ଭାରତୀୟ ଜନତା ପାର୍ଟିର ମୁଖିଆ ନରେନ୍ଦ୍ର ମୋଦି ନିଜ ଦଳ ପାର୍ଟିକୁ ଅଧିକ ଗୁରୁତ୍ୱ ଦିଅନ୍ତି। ବଙ୍ଗାଲରେ ଲୋକ ହିଂସାରେ ମୃତ୍ୟୁବରଣ କଲେ ବିଜେପିର କର୍ମୀମାନେ, ତାକୁ ଗୁରୁତ୍ୱ ଦିଆଯାଉଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏକ ଛୋଟ ଉଦାହରଣ ଦେବା ପାଇଁ ଚାହେଁ। ଓଡ଼ିଶାର ବିରୋଧୀ ଦଳ ନେତା, ଭାରତୀୟ ଜନତା ପାର୍ଟିର ନେତା ପ୍ରଦୀପ୍ତ ନାୟକ କରୋନାରେ ଗୁରୁତର ହୋଇ ଚିକିତ୍ସା ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ବୁଝିବା ପାଇଁ ମାନ୍ୟବର ବିରୋଧୀ ଦଳ ନେତାଙ୍କ ଧର୍ମପତ୍ନୀଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଦେଶର ପ୍ରଧାନମନ୍ତ୍ରୀ ଜଣେ ବିରୋଧୀ ଦଳ ନେତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି, ତାଙ୍କ ପରିବାର ସହିତ କଥା ହେଇଛନ୍ତି, ଇଏ ସ୍ୱାଗତ ଯୋଗ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଟେଲିଫୋନରେ ବିଭିନ୍ନ ଗରିବ ଲୋକଙ୍କୁ ଫୋନ କରି ବାହା ବାହା ନଉଥିଲେ,
କୁଆଡ଼େ ଗଲେ?
ଆଜି ସେ ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ?
ଅସହାୟ।
କାହିଁକି ବିଭିନ୍ନ ଲୋକଙ୍କୁ ଫୋନ କରୁନାହାନ୍ତି? ଦେଶବାସୀଙ୍କ ଯେଉଁମାନେ ଜର୍ଜରିତ ଅଛନ୍ତି, ଯେଉଁ ରାଜ୍ୟରେ କରୋନା ସହିତ ସଂଗ୍ରାମ କରୁଛନ୍ତି, ସେମାନଙ୍କ ସହିତ କାହିଁକି କଥା ହଉନାହାନ୍ତି? କଣ ଦଳୀୟ ନେତାମାନେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୁରୁତ୍ୱ ବହନ କରୁଛି? ଦେଶର ସାଧାରଣ ଲୋକ ଗୁରୁତ୍ୱ ବହନ କରୁନାହାନ୍ତି? ଅକ୍ସିଜେନ ମିଳୁନି, ମଶାଣିରେ ଜାଗା ମିଳୁନି, ଏଥିପାଇଁ ପ୍ରଧାନମନ୍ତ୍ରୀ ଟିକେ ବି ଚିନ୍ତା କରୁନାହାନ୍ତି? ଦର୍ଶକ ବନ୍ଧୁ, କଣ କୁହାଯିବ?